ସନ୍ଧ୍ୟା 7ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ତୈଳ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଅଟୋ ଚାଳକ। ଅନଲାଇନ ଅଟୋ ସେବା ଭଡ଼ା ବୃଦ୍ଧି ହୋଇନଥିବା କହୁଛନ୍ତି ଚାଳକ। ସାଧାରଣ ଅଟୋ ଚାଳକ କହୁଛନ୍ତି, ତେଲ ଦର ବଢ଼ିଥିଲେ ବି ଭଡ଼ା ବଢ଼ାଇ ପାରୁନୁ। ସାଧାରଣ ଲୋକଙ୍କ କହିବା କଥା, ପଇସା ବଢ଼ାଇଛନ୍ତି ଅଟୋ ଚାଳକ। ରାଉରକେଲା ପାନପୋଷ ବ୍ରିଜ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁଲେ ମହିଳା। ବୁଡ଼ି ଯାଉଥିବା ବେଳେ ବଞ୍ଚାଇ ଦେଲେ ଯୁବକ। ମହିଳା ଜଣକ ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳର ବୋଲି ସୂଚନା। ପୋଲ ତଳକୁ ଖସି ପଡ଼ିଲା କାର, ଦୁଇ ମୃତ, ଦୁଇ ଗୁରୁତର। ଢେଙ୍କାନାଳରୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିଲେ। ରାସୋଳ ଛକ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା କାର। ଦୁଇ ଗୁରୁତର, କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତର। ବଡ଼ଦାଣ୍ଡରେ ମାଗଣା ଖଜା। ଖଜା ଦୋକାନୀକୁ ଉଠାଇ ନେଲା ପୁଲିସ। ଖଜା ଜାଗା ଖାଲି କରିଦେଲେ ଲୋକ। ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଏହି ଘଟଣା। ଠକେଇର ମାଷ୍ଟର ମାଇଣ୍ଡ ସାଜିଥିଲା ପୁଲିସଙ୍କ ପୁଅ। ସାଇବର ପୁଲିସ ହାତରେ ଜାମତାରା ଗ୍ୟାଙ୍ଗ। 14 ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏପିକେ ଫାଇଲ ଓ ଇନଭେଷ୍ଟମେଣ୍ଟ ଫ୍ରଡ୍ ନାଁରେ ଲୁଟିଛନ୍ତି କୋଟି କୋଟି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା କାର। ସରପଞ୍ଚଙ୍କ ମୃତ୍ୟୁ, 5 ଗୁରୁତର। ବରଗଡ଼ ପଦ୍ମପୁର ଉପଖଣ୍ଡ କେଲେଣ୍ଡା ଛକରେ ଦୁର୍ଘଟଣା। ବରଗଡ଼ ପଟୁ ପଦ୍ମପୁରକୁ ଫେରୁଥିବା ବେଳେ ଅଘଟଣ। ଅଭିଯୁକ୍ତକୁ ଗିରଫ କଲା ପୁଲିସ। ଦେଖିବା ସମ୍ପୂର୍ଣ୍ଣ ଖବର। ତୈଳ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଅଟୋ ଚାଳକ। ସେପଟେ ଯାତ୍ରୀଙ୍କ ଉପରେ ମଧ୍ୟ ଅଧିକ ଭଡ଼ାର ବୋଝ ପଡୁଛି। ତୈଳ ଦର ବୃଦ୍ଧିର ପ୍ରଭାବ ଏବେ ସିଧାସଳଖ ଭାବେ ଅଟୋ ଚାଳକ ଓ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଅନଲାଇନ ଅଟୋ ସେବାରେ ଭଡ଼ା ବୃଦ୍ଧି ହୋଇନଥିବା କହୁଛନ୍ତି ଚାଳକମାନେ। ଅନଲାଇନ ଆପ୍ରେ ଯେତିକି ଭଡ଼ା ଦେଖାଉଛି, ଗ୍ରାହକ ସେତିକି ହିଁ ଦେଉଛନ୍ତି। କିନ୍ତୁ କ୍ଷତି ହେଉଥିବାରୁ ଗ୍ରାହକଙ୍କଠାରୁ କିଛି ଅଧିକ ଟଙ୍କା ମାଗୁଛନ୍ତି ଚାଳକ। ଅନ୍ୟପଟେ ସାଧାରଣ ଅଟୋ ଚାଳକମାନେ କହୁଛନ୍ତି, ତୈଳ ଦର ବଢ଼ିଥିଲେ ବି ଭଡ଼ା ବଢ଼ାଇ ପାରୁନୁ। ଅଧିକ ଭଡ଼ା କହିଲେ ଯାତ୍ରୀମାନେ ଆମ ବସ୍ରେ ଯାଉଛନ୍ତି। ଫଳରେ ଗ୍ରାହକ କମିବା ସହ ବେପାର ବି ମାନ୍ଦା ପଡ଼ିଛି। କେତେକ ଚାଳକ 5ରୁ 10 ଟଙ୍କା ଅଧିକ ନେଉଥିଲେ ମଧ୍ୟ ସମସ୍ତ ଯାତ୍ରୀ ବର୍ଦ୍ଧିତ ଭଡ଼ା ଦେଉନାହାନ୍ତି। ସେପଟେ ସାଧାରଣ ଲୋକଙ୍କ ଅଭିଯୋଗ, ପୂର୍ବରୁ ଯେଉଁଠାରେ 10 ଟଙ୍କା ଲାଗୁଥିଲା, ଏବେ ସେଠାରେ 20 ଟଙ୍କା ନିଆଯାଉଛି। ତୈଳ ଦର ବୃଦ୍ଧି ଯୋଗୁଁ ଏବେ ଅଟୋ ଚାଳକ ଓ ଯାତ୍ରୀଙ୍କ ମଧ୍ୟରେ ଭଡ଼ାକୁ ନେଇ ଅସନ୍ତୋଷ ବଢୁଥିବା ଦେଖାଯାଉଛି।
ତେଲ ବଢ଼ିଲା ପରେ ତ ବହୁତ ସାରା ଅସୁବିଧା ହେଉଛି। ବର୍ତ୍ତମାନ ଆମର ପୁରା ମରିବା ବଞ୍ଚିବା ଉପରେ କଥା। ଆମେ ତ ବଞ୍ଚିପାରିବୁନି ଏବେ। କିସ୍ତି ଦେବାକୁ ବି ଆମ ପାଖରେ ପଇସା ନାହିଁ, ତ କ'ଣ କରିବୁ ଆମେ ଏବେ? ତ 4 କିଲୋମିଟରକୁ 54 ଟଙ୍କା ଦେଖାଉଛି। ସେଥିରେ ଆମେ କେମିତି ଚଳିବୁ ଆଉ କେମିତି ଗାଡ଼ିକି ବି ଚଳିବୁ, ଆମେ ନିଜେ ବି ଜାଣିପାରୁନୁ।
ନା ଆଜ୍ଞା, ଭଡ଼ା ବଢ଼ିନି। ଭଡ଼ା ସେଇ ତାଠାରୁ ଆହୁରି କମ୍ ହେଇଗଲାଣି। କିଏ ଜାଣେ, ସେଇଟା ତ କମ୍ପାନୀ ମନମାନି କରୁଛି ଆଜ୍ଞା। ଆମେ ଆଉ କମ୍ପାନୀ କତିରେ ପହଞ୍ଚି ପାରୁନୁ। ଆମେ କଷ୍ଟମରକୁ କହୁଛୁ ଆଜ୍ଞା, 10 20 କଷ୍ଟମର, ଗୋଟେ ଗୋଟେ କଷ୍ଟମର ଅଛନ୍ତି ଦେଉଛନ୍ତି, ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି ନା, ଆମକୁ ଯେତିକି ଶୋ କରୁଛି ଆମେ ସେତିକି ହିଁ ଦେବୁ। ଆମେ କ'ଣ କରିବୁ ଆଉ, ପେଟ ପାଟଣା କଥା, ଆମେ ତ କରିବାକୁ ବାଧ୍ୟ। ଯେତେବେଳେ ଗାଡ଼ି ଖଣ୍ଡେ କରିଛୁ, କିସ୍ତିର ଗାଡ଼ିର EMI ଅଛି, ସବୁକିଛି ଅଛି, ଆଉ କ'ଣ କରିବୁ? ଯାହା ହଉ ଆମେ ଚଲଉଛୁ।
ଲସ୍ ତ ପୁରା ଆଜ୍ଞା ହେଉଛି। ମାସ ଶେଷ ଏକରେ ଲୋକମାନେ ଆସୁନାହାନ୍ତି କଷ୍ଟମର ଠିକ୍ରେ। ଡିଜେଲ ବି ରେଟ୍ ବଢ଼ିଯାଇଛି। ଲୋକମାନଙ୍କୁ କହିଲା ବେଳକୁ ଲୋକମାନେ ବି ଆକ୍ସେପ୍ଟ କରୁନାହାନ୍ତି। କହୁଛନ୍ତି ନା ନା, ଆମେ ଦେଇପାରିବୁନୁ, ପଳାଉଛନ୍ତି, ସେୟାର ଗାଡ଼ିରେ ଯାଉଛନ୍ତି।
ଡିଜେଲ ରେଟ୍ ବଢ଼ିଲା ପରେ ଲୋକଙ୍କୁ ଯଦି ଆମେ କହୁଛୁ ଯେ 5 ଟଙ୍କା ବଢ଼ାଅ, ସରକାର ବଢ଼େଇଲା 12 ଟଙ୍କା, ଆମେ ଯଦି କହୁଛୁ 5 ଟଙ୍କା ବଢ଼ାଅ, ଆଉ ଲୋକ ଯାଉନାହାନ୍ତି। କାଁ ଭାଁ ଯଦି ଶହେକେ 5 5 ଟଙ୍କା ଜଣକେ ଯାହାର ଅତି ଅର୍ଜେଣ୍ଟ ଅଛି, ସିଏ 5 ଟଙ୍କା ଦେଇକିନି ପଳେଇ ଆସିବ, ନହେଲେ ଅନ୍ୟ ଲୋକ ଯାଉନାହାନ୍ତି।
ଏବେ ରେଲୱେ ଷ୍ଟେସନ୍ ଆସିଥିଲୁ। ଆଗରୁ 10 ନେଉଥିଲେ, ଏବେ 20 ନେଉଛନ୍ତି। ହଁ, ବାଧିଲେ କ'ଣ ହେବ? ଯେତେ ଯାହାହେଲେ ଦରକାର ଯିବା, ଏକ୍ଜାମ୍ ଦେବା, ଆସିବା, ସେଥିପାଇଁ ଯାହାହେଲେ ବାଧିଲେ ବି ଆସିବାକୁ ପଡ଼ିବ ଆଉ।
ରାଉରକେଲାରେ ଅଘଟଣ। ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଲେ ମହିଳା। ରାଉରକେଲା ପାନପୋଷ ବ୍ରିଜ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଲେ ମହିଳା। ବୁଡ଼ି ଯାଉଥିବା ବେଳେ ଜଣେ ଯୁବକ ସାହସ କରି ପାଣିକୁ ଡେଇଁ ପଡ଼ି ଉଦ୍ଧାର କରିଥିଲେ। ପରେ ଆଉ ଜଣେ ଯୁବକ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସୂଚନା ମୁତାବକ, ମହିଳା ଜଣକ ପାନପୋଷ ପୁରୁଣା ବ୍ରିଜ ଉପରେ ମୋବାଇଲ ଫୋନ ରଖି ନଦୀକୁ ଡେଇଁ ପଡ଼ିଥିଲେ। ପରିବାର ଲୋକେ ମହିଳାଙ୍କୁ ହସ୍ପିଟାଲ ନେଇଥିବା ଜଣାପଡ଼ିଛି। ମହିଳା ଜଣକ ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳର ବୋଲି ସୂଚନା। ମହିଳାଙ୍କୁ ବଞ୍ଚାଇଥିବା ଯୁବକ ଜଣକ ହେଉଛନ୍ତି ହିମାଂଶୁ ରାଉତ। ପୋଲ ତଳକୁ ଖସିପଡ଼ିଲା କାର, ଦୁଇ ମୃତ, ଦୁଇ ଗୁରୁତର। ଅଧା ରହିଗଲା ମା ତାରିଣୀଙ୍କ ଦର୍ଶନ।
ଢେଙ୍କାନାଳରୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିବା କାର ଦୈତାରୀ ଥାନା ରାସୋଳ ଛକ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। କାର ଭିତରେ ଥିବା 4 ଜଣଙ୍କୁ ପୁଲିସ ଉଦ୍ଧାର କରି ଚିକିତ୍ସା ପାଇଁ ଭଗାମୁଣ୍ଡା ଡାକ୍ତରଖାନାକୁ ନେଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ମୃତକ 2 ଜଣ ହେଲେ ଶିବପ୍ରସାଦ ରାଉତ ଓ ଦେବକାନ୍ତ ଦାସ ଏବଂ ଗୁରୁତର 2 ଜଣ ହେଉଛନ୍ତି ଈଶ୍ୱର ପ୍ରସାଦ ଦୋରା ଓ ସମରେଶ ସ୍ୱାଇଁ। ଗୁରୁତର 2 ଜଣଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଡ଼ଦାଣ୍ଡରେ ମାଗଣା ଖଜା। ଖଜା ଦୋକାନୀକୁ ଉଠାଇ ନେଲା ପୁଲିସ ଆଉ ଖଜା ଜାଗା ଖାଲି କରିଦେଲେ ଲୋକ। ଖଜା ଜାଗାରୁ ଲୋକମାନେ ଖଜା ବୋହି ନେଇଯାଇଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ଆଜି ଜଣେ ଖଜା ଦୋକାନୀକୁ ପୁଲିସ ଉଠାଇ ନେବା ପରେ ଲୋକମାନେ ଖଜା ସବୁକୁ ବୋହି ନେଇଥିଲେ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା କାର। ସରପଞ୍ଚ ମୃତ, 5 ଜଣ ଆହତ। ତେବେ ଅଭିଯୁକ୍ତକୁ ବାନ୍ଧିଛି ପୁଲିସ। ବରଗଡ଼ ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ କେଲେଣ୍ଡା ଛକରେ ଏହି ଅଭାବନୀୟ ଘଟଣା ଘଟିଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଏକ କାର ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ପଦ୍ମପୁର ସହରର ସୁକାନ୍ତ ବହିଦାର ତାଙ୍କ ପରିବାର ସହ ବରଗଡ଼ ପଟୁ ପଦ୍ମପୁରକୁ ଫେରୁଥିବା ବେଳେ ତାଙ୍କ କାରଟି କେଲେଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବିଜାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମଳ ଷଡ଼ଙ୍ଗୀ ଓ ତାଙ୍କ ସହଯୋଗୀଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ସରପଞ୍ଚ ନିର୍ମଳ ଷଡ଼ଙ୍ଗୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ପୁଲିସ ଅଭିଯୁକ୍ତ ସୁକାନ୍ତ ବହିଦାରକୁ ଗିରଫ କରିଛି। ଚୋରି କରୁଥିଲା ପୁଲିସଙ୍କ ପୁଅ, ସାଇବର ପୁଲିସ ହାତରେ ଜାମତାରା ଗ୍ୟାଙ୍ଗ ସଦସ୍ୟ। ଝାଡ଼ଖଣ୍ଡ ଦେଓଘର ନଦିଆରୁ 4 ଅଭିଯୁକ୍ତ ଗିରଫ। 14 ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏପିକେ ଫାଇଲ୍ ଓ ଇନଭେଷ୍ଟମେଣ୍ଟ ଫ୍ରଡ୍ ନାଁରେ ଲୁଟିଛନ୍ତି କୋଟି କୋଟି ଟଙ୍କା ଏବଂ ଏହାର ମାଷ୍ଟରମାଇଣ୍ଡ ସାଜିଥିଲା ପୁଲିସଙ୍କ ପୁଅ। ଭୁବନେଶ୍ୱର ସାଇବର ଥାନା ହାତରେ ଝାଡ଼ଖଣ୍ଡ ପୁଲିସ କର୍ମଚାରୀଙ୍କ ପୁଅ। ପୁଲିସର ପୁଅ ହୋଇ ଲୋକଙ୍କୁ ଲୁଟୁଥିଲା ଆଉ ଚୁନା ଲଗାଇ ଚକମା ଦେଇ ଛୁ ମାରୁଥିଲା। ଏବେ ପୁଲିସ ହାତରେ ସାଇବର ସୈତାନ। 4 ଅଭିଯୁକ୍ତଙ୍କୁ ରାଜ୍ୟ ବାହାରୁ ପୁଲିସ ଉଠାଇ ଆଣିଛି। ଏପିକେ ଫାଇଲରେ ସରକାରୀ ଯୋଜନା, ଇନଭେଷ୍ଟମେଣ୍ଟ ପ୍ଲାନ୍ ନାଁରେ ଏମାନେ କୋଟି କୋଟି ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଆଉ ଗୋଟିଏ କ୍ଲିକ୍ ପରେ ଆକାଉଣ୍ଟକୁ ଏମାନେ ସଫା କରିଦେଉଥିଲେ। ପାଟ୍ରୋଲିଂ ବେଳେ ବେଆଇନ କାଠ ବୋଝେଇ ଗାଡ଼ିକୁ ଧରିଲା ବନ ବିଭାଗ। ଲକ୍ଷାଧିକ ଟଙ୍କାର କାଠ ଜବତ। ଅଣୁଆ ଗାଁ ନିକଟରୁ ଏହି କାଠ ଗାଡ଼ିଟି ଜବତ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଚିଲିକା ଅଞ୍ଚଳକୁ ପିକଅପ୍ ଭ୍ୟାନ୍ରେ ଶାଗୁଆନ କାଠ ଚାଲାଣ ହେଉଥିଲା। ଚିଲିକା ଡିଏଫ୍ଓଙ୍କ କଡ଼ା ନିର୍ଦ୍ଦେଶ ପରେ ଖବର ପାଇ ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି କାଠ ଗାଡ଼ିକୁ କାବୁ କରିଥିଲା। ଗାଡ଼ିଟି କେଉଁଠୁ ଆସିଛି, କେଉଁ ସ୍ଥାନକୁ ମୂଲ୍ୟବାନ କାଠ ଚାଲାଣ ହେଉଛି, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଚିଲିକା ନୂଆପଡ଼ା ରେଞ୍ଜର। ଗରମରେ କଲବଲ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ବିଶ୍ରାମାଗାର ଗୃହରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଅଭିଯୋଗ। ପ୍ରବଳ ଗରମ ମଧ୍ୟରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆମ ଡାକ୍ତରଖାନା ରୂପାନ୍ତରୀକରଣ ଯୋଜନାରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ନିର୍ମିତ ଏହି ବିଶ୍ରାମ ଗୃହ 2024ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2.5 ବର୍ଷ ଧରି ବନ୍ଦ ଅଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଲୋକମାନେ ବାଧ୍ୟ ହୋଇ ଗଛ ତଳେ କିମ୍ବା ଯୋଉଠି ଜାଗା ମିଳୁଛି ସେଠି ବସି ରହୁଛନ୍ତି। ବିଶ୍ରାମ ଗୃହରେ ଟିଭି, ଚେୟାର ଓ ବାଥରୁମ୍ ଭଳି ସମସ୍ତ ସୁବିଧା ଥିଲେ ମଧ୍ୟ ତାହା ବ୍ୟବହାର ହେଉନଥିବାରୁ ଲକ୍ଷାଧିକ ଟଙ୍କା ପାଣିରେ ପଡୁଛି। ୱାଶରୁମ୍ରେ ଲାଗିଛି ଗୁପ୍ତ କ୍ୟାମେରା। ଜଗତସିଂହପୁରରୁ ଆସିଲା ଏଭଳି ଚିତ୍ର। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାଶରୁମ୍ରେ ଗୁପ୍ତ କ୍ୟାମେରା ଲାଗିଛି। ଏ କ୍ୟାମେରା କିଏ ଆଉ କୋଉ ଉଦ୍ଦେଶ୍ୟରେ ଲଗେଇଥିଲା ତାହା ଜଣାପଡ଼ିନଥିବା ବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ କ୍ୟାମେରାଟିକୁ ଜବତ କରି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି ତିର୍ତ୍ତୋଲ ପୁଲିସ। ଗତ 25 ତାରିଖ ଦିନ ଡିଆରଡିଏର ଜଣେ ମହିଳା କର୍ମଚାରୀ ୱାଶରୁମ୍ ଯାଇଥିବା ବେଳେ କ୍ୟାମେରାଟି ଖସି ପଡ଼ିଥିଲା। ତାକୁ ଦେଖି ମହିଳା ଜଣକ ଅତିରିକ୍ତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଗତ 26 ତାରିଖ ଦିନ ଏନେଇ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପରେ ପୁଲିସ ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଚଳାଇଛି।
ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟରେ ସମ୍ବେଦନଶୀଳ ଘଟଣା। ଏଠି ମହିଳାଙ୍କ ବାଥରୁମ୍, ଯେଉଁ ୱାସରୁମ୍ କୁହାଯାଉଛି, ସେ ୱାସରୁମ୍ରେ ସ୍ପାଏ କ୍ୟାମେରା ଲଗାଯାଇଥିଲା, ଯାହାକୁ ନେଇ ଜଣେ ମହିଳା ଦେଖିବା ପରେ ଏ ଅଭିଯୋଗ ଯେ ଅତିରିକ୍ତ ନିର୍ବାହୀ ଅଧିକାରୀ ଅଛନ୍ତି, ସେ ତିର୍ତ୍ତୋଲ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଏଠି ଘଟଣା ହେଉଛି ଯେ କିପରି ଭାବେ ଗୋଟେ ବାଥରୁମ୍ ଭିତରେ ସ୍ପାଏ କ୍ୟାମେରା କିଏ ଲଗେଇଲା ଏବଂ କେଉଁ ଉଦ୍ଦେଶ୍ୟରେ ଲଗେଇଥିଲା, ମହିଳାଙ୍କ ବାଥରୁମ୍ ଭିତରେ ଏଇଟା ଲଗେଇବା କେତେ ବଡ଼ ଅପରାଧ, ଏସବୁକୁ ନେଇକି ବର୍ତ୍ତମାନ ତର୍ଜମା ଚାଲିଛି। ତିର୍ତ୍ତୋଲ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ସ୍ପାଏ କ୍ୟାମେରାକୁ ମଧ୍ୟ ଜବତ କରିଛି। ତେବେ ଏ ହେଉଛି ସେହି ଜାଗା ଯାହା ଯେଉଁ ବାଥରୁମ୍ ଭିତରେ ଏ ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟର ବାଥରୁମ୍ ଭିତରେ ଆଜି ଯେଉଁ ରହିଛି, ତା ଭିତରେ ଲାଗିଥିଲା ସ୍ପାଏ କ୍ୟାମେରା। ତେଣୁକରି ସେ ସ୍ପାଏ କ୍ୟାମେରାକୁ ଜବତ କରିଛି ପୋଲିସ, ତିର୍ତ୍ତୋଲ ପୋଲିସ। ଏବଂ ତିର୍ତ୍ତୋଲ ପୋଲିସ ଜବତ କଲା ପରେ କ୍ୟାମେରାକୁ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଯେହେତୁ ଆଜି ରହିଛି କାର୍ଯ୍ୟାଳୟ ଛୁଟି ରହିଛି, ତେଣୁକରି ଆସନ୍ତାକାଲି କାର୍ଯ୍ୟାଳୟ ଖୋଲିବା ପରେ ଆହୁରି କିଛି ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଆଗେଇବ। କିଏ କିଏ ରହିଥିଲେ, ଏଥିରେ ସମ୍ପୃକ୍ତ ରହିଛନ୍ତି, କିଏ ଏ କ୍ୟାମେରା ଲଗେଇଥିଲା ଏବଂ ସେ ଏ କାର୍ଯ୍ୟାଳୟର କର୍ମଚାରୀ ବା ଆଉ କିଏ, ତେଣୁକରି ସେ ବାବଦରେ ମଧ୍ୟ ଜାଣିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ବର୍ତ୍ତମାନ ମଧ୍ୟ ପୋଲିସ ଆସିଛି ତଦନ୍ତ କରିବା ପାଇଁ, ଏଠି ଡିଆର୍ଡିଏ କାର୍ଯ୍ୟାଳୟରେ ପହଞ୍ଚି ସାରିଛି ଏବଂ ଡିଆର୍ଡିଏ କାର୍ଯ୍ୟାଳୟରେ ପହଞ୍ଚି ସାରିକିରି ବର୍ତ୍ତମାନ ଯେଉଁ ସ୍ପାଏ କ୍ୟାମେରା ଯେଉଁ ଜବତ କରାଯାଇଥିଲା, ତାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଆଜ୍ଞା, କ'ଣ କହିବେ ଯେଉଁ ସ୍ପାଏ କ୍ୟାମେରାଟି ଜବତ?
ତ ବର୍ତ୍ତମାନ ତ ସୁଦ୍ଧା ତ ସେମିତି କିଛି ହେଇନି। ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଇନଭେଷ୍ଟିଗେସନ୍ ହେଲା ପରେ ବାକି ସବୁ ଆମର ଯେଉଁ ସିଜ୍ ହେଲା ପରେ ଆମେ ଅନ୍ୟ ଜିନିଷ ଆମେ ଜାଣିପାରିବୁ।
ତ କେମିତି, କେଉଁ ବାଥରୁମ୍, କେତୋଟି ବାଥରୁମ୍ ରହିଥିଲା, ସବୁଥିରେ ଏଭଳି ଲାଗିଥିଲା ନା ଗୋଟିଏ ଲାଗିଥିଲା?
ସେ ବାଥରୁମ୍ ତ ସେମିତି ପର୍ଟିକୁଲାର ଲାଗିନଥିଲା। ସେ ତଳେ ସେ ଜିନିଷଟା ପଡ଼ିଥିଲା। ତ ସେ ଆମ ରିପୋର୍ଟ ଆସିଲା, ସେ ଆମେ ଚେକ୍ ଚାକ୍ କରୁଛୁ। ଆମେ ସେଇ ହିସାବରେ ଜଣାପଡ଼ିବ। କନଫର୍ମ ତ ହେଇପାରୁନି। ଆମେ ସେଟା ଚେକ୍ କଲା ପରେ ଜଣାପଡ଼ିବ ଯାହା ବାକି।
ହଁ, ଯେମିତି ଆମେ ଶୁଣୁଥିଲେ ଯେ ଏ ଯେଉଁ ଘଟଣା ଘଟିଥିଲା ଯେ ବାଥରୁମ୍ରେ ଯେଉଁ ସ୍ପାଏ କ୍ୟାମେରାଟି ଲାଗିଥିଲା, ଜଣେ ମହିଳା ବ୍ୟବହାର କରିବାକୁ ଯିବା ସମୟରେ ତାହା ଖସି ପଡ଼ିଥିଲା ଏବଂ ସେହି କ୍ୟାମେରା ବାବଦରେ ସେ ଯିଏ ଥିଲେ ନିର୍ବାହୀ ଅତିରିକ୍ତ ନିର୍ବାହୀ ଅଧିକାରୀ, ତାଙ୍କୁ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ କ୍ରମେ ନିର୍ବାହୀ ଅଧିକାରୀ ଯିଏ ଗିରିଜା ଶଙ୍କର ମଲ୍ଲିକ ରହିଛନ୍ତି, ସେ ତିର୍ତ୍ତୋଲ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ତିର୍ତ୍ତୋଲର ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଡିଆର୍ଡିଏ କାର୍ଯ୍ୟାଳୟ ପରିସରରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।